ଆମେରିକାର ଟାରିଫ୍ ମାଡ, ଭାରତର ନୂଆ ପଦକ୍ଷେପ, ମୁକାବିଲା ପାଇଁ ଭାରତର ରଣନୀତି, ବିଦେଶୀ ରାଷ୍ଟ୍ରଙ୍କ ସହ ହୋଇଛି ଆଲୋଚନା। ବୁଧବାର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ବିରୁଦ୍ଧରେ ଟାରିଫକୁ 25 ପ୍ରତିଶତରୁ 50 ପ୍ରତିଶତକୁ ବୃଦ୍ଧି କରିଛନ୍ତି। ଭାରତ ବିରୁଦ୍ଧରେ ଆମେରିକାର ଏହି ନୂଆ ଟାରିଫ ଅଗଷ୍ଟ 27 ତାରିଖରୁ କାର୍ଯ୍ୟକାରୀ ହେବ। ଭାରତ ଆମେରିକାର ଏହି ପଦକ୍ଷେପକୁ ଅନୁଚିତ ଏବଂ ଅଯୁକ୍ତିକର ବୋଲି କହିଛି। ଭାରତ କହିଛି ଯେ ଆମେରିକାର ଟାରିଫ ଭାରତୀୟ ରପ୍ତାନୀ ଏବଂ ଆର୍ଥିକ ପ୍ରଗତି ଉପରେ ବଡ଼ ପ୍ରଭାବ ପକାଇପାରେ। ଭାରତ ପ୍ରତିବର୍ଷ ଆମେରିକାକୁ ପ୍ରାୟ 7.2 ଲକ୍ଷ କୋଟି ଟଙ୍କା ମୂଲ୍ୟର ସାମଗ୍ରୀ ରପ୍ତାନୀ କରେ। ଆମେରିକା ହେଉଛି ଭାରତର ସବୁଠାରୁ ବଡ଼ ରପ୍ତାନୀ ବଜାର। ଭାରତ ଏହାର 18% ସାମଗ୍ରୀ ଆମେରିକା ବଜାରକୁ ରପ୍ତାନୀ କରେ। ଏହା ଭାରତର ଜିଡିପିର 2.2%। 50% ଶୁଳ୍କ ଲାଗୁ ହେଲେ ଭାରତର ଜିଡିପି 0.2ରୁ 0.4% ହ୍ରାସ ପାଇପାରେ। ଏହାର କିନ୍ତୁ ମୁକାବିଲା ପାଇଁ ଆମେରିକା ମୁହଁରେ ଚାପୁଡ଼ା ମାରି ଭାରତ ନୂଆ ରଣନୀତି ଆରମ୍ଭ କରିଛି। ଦେଶବାସୀଙ୍କ ସ୍ୱାର୍ଥ ସହ କୌଣସି ପ୍ରକାର ବୁଝାମଣା କରାଯିବ ନାହିଁ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୋକଠୋକ୍ କହିବା ସହ ବିଦେଶୀ ରାଷ୍ଟ୍ରଙ୍କ ସହ ଆଲୋଚନା ଆରମ୍ଭ କରିଛନ୍ତି। ମୋଦି ବ୍ରାଜିଲ ରାଷ୍ଟ୍ରପତି ଲୁଲା ଡି ସିଲଭାଙ୍କ ସହ କଥା ହୋଇଛନ୍ତି। ଦ୍ୱିପାକ୍ଷିକ ବାଣିଜ୍ୟ, ବୈଷୟିକ, ଶକ୍ତି, ପ୍ରତିରକ୍ଷା, କୃଷି ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ସମ୍ପର୍କ ଦୃଢ଼ କରିବାକୁ ଦୁଇ ଦେଶ ରାଜି ହୋଇଛନ୍ତି। କେବଳ ଏତିକି ନୁହେଁ, ପାରମ୍ପରିକ ବନ୍ଧୁ ରାଷ୍ଟ୍ର ରୁଷ ଓ ଚୀନ ସହ ମଧ୍ୟ ଭାରତ ସମ୍ପର୍କ ବଢ଼ାଉଛି। ନିକଟରେ ଭାରତର ବୈଦେଶିକ ବ୍ୟାପାର ଓ ପ୍ରତିରକ୍ଷା ମନ୍ତ୍ରୀ ଚୀନ ଯାଇ ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି ନେଇ ଆଲୋଚନା କରିଛନ୍ତି। ଚଳିତ ବର୍ଷ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଭାରତ ଆସିବାର ସମ୍ଭାବନା ଅଛି। ଅନ୍ୟପକ୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୁବ୍ ଶୀଘ୍ର ଚୀନ ଗସ୍ତ କରିବେ। ବ୍ରାଜିଲ ସମେତ ଅନ୍ୟ ବ୍ରିକ୍ସ ରାଷ୍ଟ୍ର ଏବଂ ବିଭିନ୍ନ ବିକାଶଶୀଳ ରାଷ୍ଟ୍ରଙ୍କ ସହ ଦ୍ୱିପାକ୍ଷିକ ସମ୍ପର୍କ ବଢ଼ାଇବା ପାଇଁ ଭାରତ ଚେଷ୍ଟା କରୁଛି। Bureau report, OTV.